ଗୋଟେ ଲୋକ ଗାଁରୁ ସହରକୁ ଚାଲିଗଲା ପୁଅ ପାଖକୁ, ପୁଅ ବୋଉ ପାଖକୁ, କିନ୍ତୁ ଗାଈ ନିଶା ତାର ବେଶୀ। ଗାଈ ନ ପାଳିଲେ ବଞ୍ଚି ପାରେନି। ଗାଈଟାକୁ ଗାଁକୁ ନେଲା। ସହର ବଜାରରେ କଞ୍ଚା ଘାସ କୋଉଠୁ ମିଳିବ? ସିଏ ଆଉ ପାଇଲାନି। ବଡ଼ କ୍ଷୀର ଦେଲା ତ ନାହିଁ, କଷ୍ଟ ବି ପାଇଲା ଗାଈ ତ ବିଭିନ୍ନ କଷ୍ଟ ହେଲା। ବାବା ଲୋକଟା ଟିକେ ସରଳିଆ ଲୋକ। ଗୋଟେ ବାବାଜୀ ପ୍ରବଚନ ଦଉଥିଲେ, ସେ ବାବାଜୀ ଯାଇ ପଚାରିଲା, କହିଲା, ଆଜ୍ଞା, ଗାଈଟା ମୋର ଖାଉନି କିଛି, କ'ଣ କରିମି? କହିଲା, ଆରେ ବାବାଜୀ ଗୋଟେ ଏ କାମ କରନ୍ତି ନା ସୁଧା। ଆଜିକାଲି ବାବା ତ ବହୁତ କାମ କଲେଣି, ସେଥିପାଇଁ ତ ବାବାଜୀ ଜେଲରେ, କିନ୍ତୁ ଶିଷ୍ୟ ଛାଡ଼ିବାର ନାହିଁ। କରିବୁ କ'ଣ? ସମାଜ ବର୍ତ୍ତମାନ ସେଇ ସ୍ତରକୁ ଯାଇ ପହଞ୍ଚିଲାଣି, କାହାକୁ ବୁଝେଇବା? ବାବାଜୀଟି ଭାରି ବୁଦ୍ଧିଆ ଥିଲେ। କହିଲେ, ଲୋକଟା ସରଳିଆ ଲୋକଟା ଆସିଛି, ତାକୁ ବାଟ କହିବା କଥା। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ କହିଲେ, ଗୋଟେ କାମ କର, ମୁଁ ଗୋଟେ ଦଉଛି ଜିନିଷ ନେଇଯା, କାଲିଠାରୁ ଗାଈ ସବୁ ଖାଇବ। କହିଲା, କ'ଣ? କହିଲା, ବଜାର ଗୋଟେ ସବୁଜ ଜରି କିଣି ଆଣିବି ଯା, ମୁଁ ତାକୁ ମନ୍ତ୍ରେଇ ଦେବି, ନେଇଯିବ। ସବୁଜ ଜରି ବୁଢ଼ାବୁଢ଼ୀ ଦିଟା କିଣିକି ଆଣିଲେ, ବୟସ୍କ ଲୋକ। ମିଛର ମନ୍ତ୍ରାମନ୍ତ୍ରୀ କିଛି ନାହିଁ, ବାବାଜୀ ଜାଣିଛି ତାକୁ ବୁଝିଲେନି। ତାକୁ ନେଇ ଗାଈକୁ ଦେଇଦେଲେ। କହିଲେ, ନେଇଯା, ରାତିରେ ସ୍ୱାମୀ ସ୍ତ୍ରୀ ଦି ଜଣ ତା ଆଖିରେ ବାନ୍ଧିଦବ, ଏମିତି ବାନ୍ଧିବ ଜିଭ ପାଉଥିବ ନାହିଁ କି ଶିଙ୍ଗ ପାଇବ ନାହିଁ। ଆଉ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ରାତିରେ ତାକୁ ନେଇକି ସୁନ୍ଦର ଭାବରେ ବାନ୍ଧି ବୁନ୍ଧି ଦେଲେ। ସକାଳୁ ତାକୁ ଛାଡ଼ିଦେଲେ, ସେ ଯାହା ପାଇଲା ତା ପାଏ ଖାଇଲା। କହିଲା, ବାବାଜୀ ଭଳିଆ ବାବାଜୀ ନା। ବାବାଜୀ ପଚାରିଲେ, କ'ଣ ଆଜ୍ଞା ଆପଣ ଏମିତି କଲେ, ଲୋକ ତ ବହୁତ ପ୍ରଶଂସା କରୁଛି। କହିଲା, ମୁଁ କିଛି କରୁନି ବାପା, ତା ଆଖିରେ କେବଳ ସବୁଜ ଜରିଟା ବାନ୍ଧିଥିଲି, ତାକୁ ସବୁ ସବୁଜିଆ ଦେଖାହେଲା, ସବୁଜିଆ ଦେଖାହେଲା, ସେ ସବୁ ଖାଇଗଲା, ଏଥିରେ କ'ଣ ଅଛି?